ଏବେ ବାହାରିଲୁଣି ଦଶହରା ବୁଲିବା ପାଇଁ। ଦେଖନ୍ତୁ, ମେକଅପ୍ ଫେକଅପ୍ ସବୁ ଚାଲିଛି ଏଇଠି ସମସ୍ତଙ୍କର। ଆଉ ଝିଅ ବି ତାର ବାହାରିଥିଲା, ଗୋଟେ ତାର ମନ ନଥିଲା, ମାନେ ମନ ଥିଲା ଯିବାକୁ, ଗୋଟେ ଆମେ ତାକୁ ନବୁନୁ ବୋଲି କହିଲୁ। ଏଠି ମନ ଦୁଃଖ କଲା। ଏଠି ଭଉଣୀ ତାର ମେକଅପ୍ ହେଉଛି। ଆଉ ଏଠି ସେ ତାର ଝିଅ ତାର ମନ ଦୁଃଖରେ ବସିଛି, ତାକୁ ନେଲୁନି ବୋଲି। ଆଉ ଏମିତି ସମସ୍ତେ ରେଡ଼ି ହେଉଛନ୍ତି ଆଉ ଯିବେ ବୋଲି ଦଶହରା ବୁଲିବା ପାଇଁ। ଆଉ ଏବେ ଦେଖନ୍ତୁ, ଏବେ ଆମେ ପଳେଇ ଆସିଲୁ ଏଇପଟେ ସେଇ ଖାନନଗର ଯାଉଛୁ ଗେଟ୍ ଦେଖିବା ପାଇଁ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏପଟେ ଲାଇଟ୍ ଡେକୋରେସନ୍ ବଢ଼ିଆ ଲାଗୁଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ପୁରା ଫୁଲ୍ ରୋଡ଼ ପୁରାପୁରି ମାନେ ଲାଇଟ୍ରେ ଡେକୋରେସନ୍ ହେଇଛି। ଖାନନଗର ହିଁ ଆମେ ଯାଉଛୁ ଖାନନଗର ଗେଟ୍ ଦେଖିବା ପାଇଁ। ଚାଲନ୍ତୁ ମୋ ସାଙ୍ଗେ, ମୁଁ ଆପଣମାନଙ୍କୁ ଖାନନଗର ଗେଟ୍ ଦେଖାଉଛି, କେତେ ବଢ଼ିଆ ଲାଗୁଛି ଦେଖିବେ। ବହୁତ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, ଏଇଟା ଦେଖାଉଛି ମାନେ ବହୁତ ସାରା ଡ୍ୟାନ୍ସିଂ ହେଉଛି। ଏମିତି ଆମେ ଦୁଇ ଜଣ ଯାଉଛୁ। ଆଉ ଏଇଟା ହିଁ ଫ୍ରେଣ୍ଡସ୍ ଖାନନଗର ଗେଟ୍। ଦେଖନ୍ତୁ, ଅମରନାଥ ଗୁମ୍ଫା କେମିତି କରାହେଇଛି, କେତେ ବଢ଼ିଆ ଲାଗୁଛି। ଲାଇଟ୍ ମାନେ ଲାଇଟ୍ ଡେକୋରେସନ୍ କରାହେଇଛି। ଆଉ ଏଇଠି ଦେଖନ୍ତୁ ଖାନନଗର, ଏଇଠି ହେଲେ ମା ଦୁର୍ଗା, ଖାନନଗର ମେଢ଼ ଏଇଟା ଦୁର୍ଗା ମା।
ସେ ପିଲାଟା କାନ୍ଧ ଉପରେ ରଖିକି ସେ ତାର ଚଲେଇଛି। ଏଇ ଠାକୁର ଏପଟେ, ଏପଟେ ଠାକୁର।
ଏବେ ଆମେ ପଳେଇ ଆସିଲୁଣି ଏଇ ରାଣୀହାଟ ପଟକୁ। ଏପଟେ ବି ମାଆଙ୍କର ବଢ଼ିଆ ସୁନ୍ଦର ମୂର୍ତ୍ତି ହେଇଛି, ବଢ଼ିଆ ଲାଗୁଛି ଦେଖନ୍ତୁ। ମାନେ ମେଢ଼ ସାମ୍ନାରେ ପୋଲିସ ମାନେ ଠିଆ ହେବାକୁ ହିଁ ଦେଉନାହାନ୍ତି, ତ ଯେତିକି ଗାଡ଼ିରେ ବସିକି ମୁଁ ସୁଟିଂ କରିପାରିଛି। ଏବେ ପଳେଇ ଆସିଲୁ ଆମେ ଦେଖନ୍ତୁ ଷ୍ଟାଡ଼ିୟମକୁ ଚିକେନ୍ ଲଲିପପ୍ ଖାଇବା ପାଇଁ। ଏଇଠି ମାନେ ଚିକେନ୍ ଲଲିପପ୍ଟା ବହୁତ ଭଲ କରେ କେବିଆର୍ରେ, ଷ୍ଟାଡ଼ିୟମରେ ଖାଇଲୁ। ଏବେ ତାପରେ ଷ୍ଟାଡ଼ିୟମରେ ଖାଉଛୁ। ଫାଇନାଲି ଖାଇକି ଏଇଠୁ ହିଁ ଘରକୁ ଯିବୁ। ତାପରେ ପୁଣି ମନ ହେଲା ଦହିବରା ଖାଇବା ପାଇଁ। କଟକ ଆସିକି ଯଦି ଦହିବରା ନ ଖାଇବି ତାହେଲେ ହେବ ହିଁ। ଆସିକି ଦହିବରା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରାତି ବି ହେଲାଣି, ଖିଆ ପିଆ ହେଇନି। ମାର୍କେଟରେ ତ ଖାଇ ଦେଇକି ଆସିଛୁ, ଆଉ ଖାଇବାର ବି ନାହିଁ। ତ ଭିଡ଼ିଓ ଏଣ୍ଡ କରୁଛି, ବାଏ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thanks for watching.